ଶୀତ ଦିନ ଚାଲିଛି, ମାର୍କେଟରେ ବହୁତ ବଢ଼ିଆ ମେଥି ଆଉ ମଟର ମିଳୁଛି, ଯେଉଁଟାକି ଆମ ଦେହ ପାଇଁ ବି ଭଲ ଥାଏ। ଆଜି ଆମେ ଦୁଇଟା ଯାକ ଜିନିଷକୁ ମିଶାଇକି ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିବା, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବନିଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତେ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ପ୍ରଥମେ ଗୋଟେ କଡ଼େଇରେ ମୁଁ କିଛି ପାଣି ନେଇଯାଇଛି। ଫୁଟିଲା ପରେ ପାଣି ମୁଁ ଏଥିରେ ଗୋଟେ କପ୍ ମଟର ପକାଇ ଦେଇଥିଲି। ଏବେ ଯେଉଁ ମଟର ଆସୁଛି ମାର୍କେଟରେ କଞ୍ଚା ମଟର, ସେଇ ମଟର ପକାଇଥିଲି। ଯଦି ଆପଣ ଫ୍ରୋଜନ୍ ବାଲା ମଟର ନେଉଛନ୍ତି, ପ୍ୟାକେଟ୍ରେ ଯେଉଁଟା ଆସେ, ତାକୁ ସିଝେଇବା ଦରକାର ନାହିଁ, ଅଲରେଡ଼ି ସିଝା ହେଇଥାଏ ସେଇଟା। ଯଦି କଞ୍ଚା ମଟର ଫ୍ରେଶ୍ ନେଉଛନ୍ତି ଆପଣ, ତାହେଲେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝେଇ ନେବା। ଗୋଟେ ବୋଲ୍ରେ ପାଣି ରଖିକି ଟିକେ ଆଇସ୍ ପକାଇକି ସେଥିରେ ମଟରକୁ ପକାଇଦେବା। ଏମିତି କଲେ ମଟରର କଲର୍ ଚେଞ୍ଜ ହେବନି, କାହିଁକିନା ଏହାର କୁକିଂ ପ୍ରୋସେସ୍ ସାଙ୍ଗେ ସାଙ୍ଗେ ରହିଯିବ, ସେଥିଲାଗି ଏହାର କଲର୍ ଚେଞ୍ଜ ହେବନି। ଏବେ ଆମେ ମଟରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ଏଇଠି ଆପଣ ଘିଅ ବଦଳରେ ତେଲ ବି ଦେଇପାରିବେ, ବଟର୍ ବି ଦେଇପାରିବେ। ବଟର୍ ଆଉ ଘିଅ ଦେଲେ ବେଶୀ ଭଲ ଲାଗିଥାଏ। ଏହାପରେ ଆମେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଏଥିରେ ଦେଇଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା, ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ଏହାପରେ ଫ୍ଲେମ୍କୁ ଲୋ କରିଦେବା ବାକି ଜିନିଷ ଦେବା ପୂର୍ବରୁ। ଏହାପରେ ଏଥିରେ 7-8 କୋଲା ଦେଇଦେବା ରସୁଣ, 1 ଇଞ୍ଚ ଅଦା ଦେଇଦେବା ଏମିତି ଚପ୍ କରିକି, ଦୁଇଟି କଞ୍ଚା ଲଙ୍କା ଦେଇଦେବା, 8-10ଟି ଦେଇଦେବା କାଜୁ, ନହେଲେ ଆପଣ ମଗଜ ବି ଦେଇପାରିବେ। ଦୁଇଟି ଛୋଟ ଟମାଟୋକୁ ଚପ୍ କରିକି ମୁଁ ଦେଇଛି। ଗୋଟେ ତେଜପତ୍ର ଦେଇଦେବା, 1 ଇଞ୍ଚ ଦେଇଦେବା ଡାଲଚିନି, ବଡ଼ କଳା ଗୁଜୁରାତି ଗୋଟେ ଦେଇଦେବା, ତିନିଟି ଛୋଟ ଗୁଜୁରାତି ଦେଇଦେବା। ଭଲ ଭାବେ ଟିକେ ମିଶାଇ ନେବା। ତାପରେ ଟିକେ ଲୁଣ ଏଥିରେ ଦେଇକି ଭଲ ଭାବେ ମିଶାଇ ନେବା। ଲୁଣ ଦେଲେ ସବୁ ଜିନିଷ ଜଲ୍ଦି ସିଝିଯିବ। ଏହାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ଏହାକୁ ଭାଜି ନେବା। ତାପରେ ଏଥିରେ ପାଣି ଦେବା। ପାଣି ମୁଁ ଏଇଠି ଚା ପିଆ କପ୍ରେ 1.5 କପ୍ ପାଖାପାଖି ହେବ ଦେଇଛି। ଆପଣ ଟିକେ କମ୍ ବେଶୀ କରିକି ଦେଇପାରିବେ, କିଛି ଅସୁବିଧା ନାହିଁ। ସେ ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇବା ଯେପର୍ଯ୍ୟନ୍ତ ସବୁ ଜିନିଷ ଭଲ ଭାବେ ସିଝିଯିବ। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଲାଗିବ। ସବୁ ଜିନିଷ ଭଲ ଭାବେ ସିଝିଗଲା ପରେ ଆମେ ଏଥିରେ ଯେଉଁ ଗୋଟା ଗରମ ମସଲା ପକାଇଥିଲେ, ସେଇଟା ବାହାର କରିନେବା ଯେତିକି ବାହାରି ପାରିବ। ତାପରେ ଏହାକୁ ଥଣ୍ଡା କରିକି ଭଲ ଭାବେ ଗ୍ରାଇଣ୍ଡ କରିନେବା, ଛାଙ୍କିକି ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଏହି ଗୋଟା ମସଲା ଥିବ ଯଦି ଆପଣ ଗ୍ରାଇଣ୍ଡ କରିନେବେ, ତାହେଲେ ଗ୍ରେଭିର କଲର୍ ଖରାପ ହେଇଯିବ ଆଉ ଟେଷ୍ଟରେ ବି ଟିକେ ଫରକ ଆସିବ। ଏହାପରେ ଆମେ ଆଉ ଗୋଟେ କଡ଼େଇ ନେଇଯିବା। ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ। ଯଦି ଆପଣ ଚାହିଁବେ ବଟର୍ ବି ଦେଇପାରିବେ, ତେଲ ବି ଦେଇପାରିବେ। ବଟର୍ ଆଉ ଘିଅରେ ବେଶୀ ଭଲ ଲାଗିଥାଏ। ଏହାପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ହାଲକା ଟିକେ ଜିରାକୁ ଭାଜି ନେବା ଆଉ ଫ୍ଲେମ୍କୁ ରଖିବା ଲୋ ଫ୍ଲେମ୍ରେ। ଦୁଇଟି କଞ୍ଚା ଲଙ୍କା ଦେଇଦେବା ଏମିତି ଚିରା ଲଗାଇକି। ଏହା ସହିତ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଜିରା ପାଉଡ଼ର ଆଉ ଏହା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେବା ଲଙ୍କା ପାଉଡ଼ର, ଟିକେ ଅଧିକ ଆପଣ ଦେଇପାରିବେ ଯଦି ରାଗ ପସନ୍ଦ ଥାଏ। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ପାଉଡ଼ର। ଏହା ସହିତ 20 ସେକେଣ୍ଡ ପାଖାପାଖି ଆମେ ଏହାକୁ ଭାଜି ନେବା ଲୋ ଫ୍ଲେମ୍ରେ। ବେଶୀ ଭାଜିବାନି, ଧ୍ୟାନ ରଖିବେ, ଗୁଣ୍ଡ ମସଲା ଜଳିଯିବ ଜଲ୍ଦି। ଏହାପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଗ୍ରେଭି ବନେଇକି ଆଗରୁ ରଖିଥିଲେ, ସେଇଟା ଦେଇଦେବା। ଭଲ ଭାବେ ଥରଟେ ଗୋଳେଇ ନେବା। ଏହାପରେ ଏଥିରେ 2 ବଡ଼ ଚାମଚ ଦହି ଦେଇଦେବା। ଫେଣ୍ଟିକି ଭଲ ଭାବେ ଏମିତି ଦେବା ଆଉ ଧ୍ୟାନ ରଖିବେ ଦହି ଖଟା ହେଇନଥିବ, ଫ୍ରେଶ୍ ହେଇଥିବ ଆଉ ବେଶୀ ପତଳା ହେଇନଥିବ। ପତଳା ଥିଲେ ଆଉ ଟିକେ ଅଧିକ ଆପଣ ଦେଇପାରିବେ। ଦହି ଦେଲାବେଳେ ଫ୍ଲେମ୍କୁ ଲୋରେ ରଖିବା। ତାପରେ ଗୋଳେଇଲା ପରେ ହାଇ ଫ୍ଲେମ୍କୁ କରିବା ଯେପର୍ଯ୍ୟନ୍ତ ଏଇଟା ଫୁଟିନି। ଭଲ ଭାବେ ଯେତେବେଳେ ଫୁଟି ଆସିବ, ପୁଣି ଥରେ ଫ୍ଲେମ୍କୁ ଲୋକୁ ରଖିକି ଘୋଡ଼େଇକି ଆମେ ଏହାକୁ ସେ ପର୍ଯ୍ୟନ୍ତ ଛାଡ଼ିଦେବା ଯେପର୍ଯ୍ୟନ୍ତ କି ଏଥିରୁ ତେଲ ଅଲଗା ହେବାକୁ ଲାଗିବ। ମଝିରେ ମଝିରେ ଆପଣ ଏହାକୁ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ଏଥିରେ ଗୋଟେ ବଡ଼ ଚାମଚ ମୁଁ ବଟର୍ ଦେଇଛି, ଆପଣ ତେଲ କିମ୍ବା ଘିଅ ବି ଦେଇପାରିବେ। ଏହାପରେ ଏଥିରେ 150 ଗ୍ରାମ ମେଥିକୁ ମୁଁ କାଟିକି ଏଥିରେ ଦେଇଦେଉଛି। ଏଇଟା ମୁଁ ଧୋଇକି ଭଲ ଭାବେ ସଫା କରିକି ରଖିଥିଲି। ଆଉ 2 ପିଞ୍ଚ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଆପଣ ଦେଖିବେ ମେଥି ପତ୍ରରୁ ପାଣି ବାହାରିବ। ଟିକେ ଆମେ ଏହାକୁ ଭାଜି ନେବା, ଯେମିତିକି ଏଥିରୁ ପାଣି ହାଲକା ଶୁଖିଯିବ। ତାପରେ ଯେଉଁ ମଟର ଆମେ ସିଝେଇକି ରଖିଥିଲେ ଷ୍ଟାର୍ଟିଂରେ, ସେଇଟା ଦେଇଦେବା ଏଥିରେ। ଏଇଠି ଲୁଣ ଖାଲି ମଟର ଆଉ ମେଥି ପାଇଁ ଦେବେ। ଧ୍ୟାନ ରଖିବେ କି ଗ୍ରେଭିରେ ଲୁଣ ଅଛି, ଆମକୁ ଆଉ ଲୁଣ ସେଥିରେ ଦରକାର ନାହିଁ। ମଟର ଆଉ ମେଥିକୁ ଭଲ ଭାବେ ପାଣି ଶୁଖିବା ପର୍ଯ୍ୟନ୍ତ ଭାଜିବା, ତାହେଲେ ଯାଇକି ମେଥିର ଗୋଟେ ବାସ୍ନା ଆସିଥାଏ। ଯଦି କଞ୍ଚାଳିଆ ରହିବ, ବାସିବନି ବିଲକୁଲ ବି। ଏହାପରେ ଦେଖନ୍ତୁ, ଗ୍ରେଭି ଆମର ରେଡ଼ି ହେଇଗଲାଣି। ଏଥିରେ ତେଲ ଉପରକୁ ଦେଖାଗଲାଣି, ଭଲ ଭାବେ କୁକ୍ ହେଇଗଲାଣି ଗ୍ରେଭି। ଏବେ ଆମେ ମଟର ଆଉ ମେଥିକୁ ଏଥିରେ ଦେଇଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଭଲ ଭାବେ କୁକ୍ ହେଇଗଲାଣି, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା କସୁରୀ ମେଥି, ଯେଉଁଟାକି ଏହାର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେଇଥାଏ। ଆଉ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଭଲ ଭାବେ ଗୋଳେଇକି ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏହି ରେସିପିରେ ବେଶୀ ପତଳା ଗ୍ରେଭି କଲେ ଭଲ ଲାଗେନି, ସେଥିଲାଗି ପାଣି ଦେଖିକି ଦେବେ। ଏହା ସହିତ ଅଳ୍ପ ଟିକେ ଧନିଆ ପତ୍ର ଲାଷ୍ଟରେ ଦେଇଦେବା। ଆଉ ଟିକେ କୁକିଂ କ୍ରିମ୍ ମୁଁ ଦେଇଛି, ଯେଉଁଟାକି ଏଥିରେ ଦେଇଥିଲେ ଭଲ ଲାଗିଥାଏ। ରେଷ୍ଟୁରାଣ୍ଟରୁ ଆଣିଲା ବେଳେ ସେମାନେ ଦେଇ ଥାନ୍ତି। ଘରେ ଆପଣ ଚାହିଁଲେ କ୍ଷୀର ସରକୁ ଚକଟିକି ଛାଙ୍କିକି ଏଥିରେ ଦେଇପାରିବେ। ଏମିତି କଲେ କ'ଣ ହୁଏ କି ମେଥିର ଯେଉଁ ପିତାଳିଆ ଟେଷ୍ଟ ଥାଏ, ସେଇଟା ପଳେଇଯାଏ ଆଉ ବଢ଼ିଆ ଲାଗେ ଗ୍ରେଭି। ଯଦି ଆପଣଙ୍କ ପାଖରେ କ୍ଷୀର ସର ବି ନାହିଁ, ତାହେଲେ ଆପଣ ଅଳ୍ପ ଟିକେ କ୍ଷୀର ବି ଦେଇପାରିବେ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।